ଲିପି ଓ ବୁଦ୍ଧାଦିତ୍ୟଙ୍କ ବିବାହକୁ ନେଇ ବର୍ତ୍ତମାନ ବେଶ୍ ଚର୍ଚ୍ଚା। ତେବେ ଅନୁଭବ ବର୍ଷାଙ୍କର ବିଚ୍ଛେଦ ପରେ ବର୍ଷାଙ୍କର ବିବାହକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଥିବା ବେଳେ, ଏତିକି ବେଳେ ବୁଦ୍ଧାଦିତ୍ୟ ଏବଂ ଲିପିଙ୍କ ବିବାହକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳୁଛି। ତେବେ ଦୁହେଁ ଏତେ ସୁନ୍ଦର କଳାକାର ହୋଇଥିଲେ ମଧ୍ୟ ଦୁହେଁ ନିଜର ରିଅଲ୍ ଲାଇଫ୍ରେ ପୁରାପୁରି ସିଙ୍ଗଲ ଅଛନ୍ତି। ତେବେ କାହିଁକି ଦୁହେଁ ସିଙ୍ଗଲ ଅଛନ୍ତି, କାହିଁକି ଦୁହେଁ ବିବାହ କରୁନାହାନ୍ତି, ଏହାକୁ ନେଇ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ବେଶ୍ ଚିନ୍ତିତ। ତେବେ ନିହାତି ଭାବରେ ତାଙ୍କ ଘରେ ମଧ୍ୟ ଚିନ୍ତିତ ଥିବେ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ଯେହେତୁ ତାଙ୍କର ଫ୍ୟାନ୍ସମାନେ ବହୁତ ଚିନ୍ତିତ, ତେଣୁକରି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଖବର ବେଶ୍ ଭାଇରାଲ ହେଉଛି ଯେ ଦୁହିଁଙ୍କର ବିବାହ ହେଉଛି, ଅର୍ଥାତ୍ ଲିପି ଓ ବୁଦ୍ଧାଦିତ୍ୟ ହାତକୁ ଦିହାତ ହେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ କିନ୍ତୁ ସେମିତି କିଛି ବି ହେବ ନାହିଁ, କିନ୍ତୁ ଏଭଳି କିଛି ଗୁଜବ ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଆଉ ଯଦି ବି ଦୁହିଁଙ୍କର ବିବାହ ହୁଅନ୍ତା, ବେଶ୍ ଭଲ ହୁଅନ୍ତା ବୋଲି ସମସ୍ତେ କହୁଛନ୍ତି। ଆଉ ତାଙ୍କର ବିବାହରେ ଯଦି ଏକାଠି ଥାଆନ୍ତି ଅନୁଭବ ବର୍ଷା, ନିହାତି ଭାବରେ ଯୋଗ ଦେଇଥାନ୍ତେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ସୁପରହିଟ୍ ଯୋଡ଼ି ପରେ ବର୍ତ୍ତମାନ ଦୁହିଁଙ୍କର ତ ବିଚ୍ଛେଦ ହୋଇଯାଇଛି। ଆଉ ଅନୁଭବ ଦ୍ୱିତୀୟ ବିବାହ କରିସାରିଥିବା ବେଳେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିନେବା ଖୁବ୍ ଶୀଘ୍ର ଆବଶ୍ୟକ ଓ ତାଙ୍କ ଲାଇଫରେ ସେ ଆଗକୁ ବଢ଼ିବା ଆବଶ୍ୟକ। ଆଉ ଏପଟେ ଲିପି ମହାପାତ୍ର ମଧ୍ୟ ନିଜର ଜୀବନରେ ବିବାହ କରିବା ଆବଶ୍ୟକ ବୋଲି ଦର୍ଶକମାନେ କହୁଛନ୍ତି, କିନ୍ତୁ ତାଙ୍କର ହୁଏତ ବିବାହ କରିବାକୁ ଇଚ୍ଛା ନାହିଁ, ତେଣୁକରି ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସିଙ୍ଗଲ ଅଛନ୍ତି। ଆଉ ସମସ୍ତଙ୍କର ଅତି ପ୍ରିୟ ଏବଂ ଏଭରଗ୍ରିନ୍ ହିରୋଇନ୍ ହେଉଛନ୍ତି ଲିପି ମହାପାତ୍ର। ସେ ଆଗରୁ ବି ଯେମିତି ସୁନ୍ଦରୀ ଥିଲେ, ଏବେ ମଧ୍ୟ ସେମିତି ହିଁ ସୁନ୍ଦରୀ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ବି ଲୋକେ ତାଙ୍କୁ ବେଶ ଭଲ ପାଉଛନ୍ତି। ଆଗରୁ ତ ତାଙ୍କୁ ଡ୍ୟାନ୍ସରେ ଅଧିକ ଦେଖିବାକୁ ମିଳୁଥିଲା, ଏବେ କିନ୍ତୁ ଅଭିନୟ ସହିତ ଅଧିକ ଦେଖିବାକୁ ମିଳୁଛି ତାଙ୍କୁ ଜଜମେଣ୍ଟରେ, ଅର୍ଥାତ୍ ସେ ଜଜମେଣ୍ଟ କରୁଥିବାର ଅଧିକ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।